ଦାସ। ମୋତେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ବୋଲି ସମସ୍ତେ ଜାଣିଛନ୍ତି। ପରିପୂର୍ଣ୍ଣର ଶବ୍ଦର ଅର୍ଥଟା ଯଦି ଆପଣ ବିଶ୍ଳେଷଣ କରିବେ, ସବୁ କଥାରେ ଭର୍ତ୍ତି ବା ପୂର୍ଣ୍ଣତା ଯେଉଁଥିରେ ଅଛି। ଆଉ ଏଇ ଯେଉଁ ଯେଉଁଟା ପ୍ରୋଗ୍ରାମ୍ କରିଛନ୍ତି, ପରିପୂର୍ଣ୍ଣ ଭାବିକି ମୋତେ ଯେଉଁ ଡାକିଛନ୍ତି, ସେଥିପାଇଁ ମୁଁ ମୋତେ ନିଜକୁ ବହୁତ ଭଲ ଲାଗୁଛି ଆଉ ତାଙ୍କୁ ବହୁତ ଧନ୍ୟବାଦ ପରିପୂର୍ଣ୍ଣ ସମ୍ମାନରେ ମୋତେ ସମ୍ମାନିତ କରିଥିବାରୁ। ଏଥିରେ କେବଳ ଗୋଟେ ସମ୍ମାନର କଥା ନୁହେଁ, ଏଇଟା ହେଉଛି ମୋର ବିଚାରଧାରା ଏବଂ ମୋର ଆଗକୁ ମୋର କର୍ତ୍ତବ୍ୟ ପରାୟଣତା ପାଇଁ ମୋତେ ବେଶୀ ସଜାଗ କରିଦିଆହେଉଛି ଏଇ ସମ୍ମାନ ଦ୍ୱାରା। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରେରଣାର ଉତ୍ସ ରହିବ ସବୁ କଳାକାରଙ୍କ ପାଇଁ, ଯେଉଁମାନେ ଜୀବନବ୍ୟାପୀ ସାଧନା କରୁଛନ୍ତି, ନୃତ୍ୟ ହେଉ, ସଙ୍ଗୀତ ହେଉ ବା ସାହିତ୍ୟ ହେଉ। ଏଥିରେ ମୁଁ ଦେଖିଲି ସାହିତ୍ୟ କ୍ଷେତ୍ରରେ ବି ଡକ୍ଟର ସୁଲୋଚନା ଦାସଙ୍କୁ ଆଉ ଅଭିନୟ କ୍ଷେତ୍ରରେ ଜୟା ସ୍ୱାମୀ, ଯିଏକି ବହୁତ ଜଣେ ମାନେ ଅତି ନିଷ୍ଠାପର କଳାକାର ହିସାବରେ ମୁଁ ତାଙ୍କୁ ଜାଣିଛି। ସୋ ତିନି ଜଣଙ୍କୁ ଦିଆହେଲା, ମୁଁ ମୋତେ ନିଜକୁ ବହୁତ ଖୁସି ଲାଗୁଛି ଆଉ ଆଶା କରୁଛି ଯେ ତାଙ୍କର ଏଇ ଅନୁଷ୍ଠାନ ଆଗକୁ ବହୁତ ଉନ୍ନତି କରୁ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ପାଖରେ ରହୁ, ଏମିତି ବହୁତ କଳାକାର ନୃତ୍ୟ କରିବା ପାଇଁ ସୁଯୋଗ ମଧ୍ୟ ପାଆନ୍ତୁ।
ଆପଣ ପରିପୂର୍ଣ୍ଣ ତରଫରୁ ଯେଉଁ ସମ୍ମାନିତ କରାଯାଇଛି, ଆଗାମୀ ଆପଣଙ୍କର ଲକ୍ଷ୍ୟ କ'ଣ ଅଛି ଭାବୁଛନ୍ତି?
ମୁଁ କହିଲି, ପରିପୂର୍ଣ୍ଣ ଯଦି ସେ ଭାବିକି ମୋତେ ସମ୍ମାନିତ କରିଛନ୍ତି, ତାହେଲେ ମୁଁ ସମ୍ପୂର୍ଣ୍ଣ ଭାବରେ ନିଜକୁ ଉତ୍ସର୍ଗୀକୃତ କରୁଛି ବୋଲି ମୁଁ ଭାବୁଛି ଏବଂ ଭବିଷ୍ୟତରେ ଯେଉଁମାନଙ୍କୁ ସେ ଏଇ ସମ୍ମାନିତ କରିବେ, ସେମାନେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିଜକୁ ସରେଣ୍ଡର କରିକି ହିଁ ଯଦି ସମ୍ମାନ ପାଇବେ, ସେମାନେ ନିଶ୍ଚିତ ଭାବରେ ତାର ଉପଯୋଗ କରିବେ।
ଆପଣଙ୍କ ଛାତ୍ରୀ ଗୋଟେ ଆଜି ପରଫର୍ମାନ୍ସ କରିଛି, କ'ଣ କୋଉ ମାନେ ଆପଣଙ୍କର, ଆପଣ ତ ନିଜେ ଡାଇରେକ୍ସନ ଦେଇଛନ୍ତି, କ'ଣ ଗୀତରେ?
ସମ୍ମାନିତ କରିବା କଥା ଯେଉଁ ମାନେ ମୋତେ କୁହାହେଇଥିଲା ମାନେ ନାଚିବା ପାଇଁ, କିନ୍ତୁ ମୁଁ ଇଚ୍ଛା କଲି ମୋର ଜଣେ ଛାତ୍ରୀ କରୁ, କାହିଁକି ନା ମୋ ପରେ ମୁଁ ମୋର କଳାକୁ ସେଇମାନଙ୍କ ମାଧ୍ୟମରେ ହିଁ ଆଗକୁ ନେବି। ସେମାନେ ହେଉଛନ୍ତି ଆମର ଭବିଷ୍ୟତ। ଆମ ପରେ ପରେ ସେମାନଙ୍କୁ ସୁଦୃଢ଼ ହେବାକୁ ପଡ଼ିବ, ସେମାନଙ୍କୁ ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ମୋର ଆଶା ଯେ ସମ୍ପୂର୍ଣ୍ଣ ହୋଇକି ସେମାନେ ଭବିଷ୍ୟତରେ ଏଇ କଳାକାରମାନେ, ମୋରି ଛାତ୍ରୀ ହୁଅନ୍ତୁ, ଯେଉଁମାନେ ୟଙ୍ଗ କଳାକାର, ସେମାନେ ବି ଏଇ ପରିପୂର୍ଣ୍ଣ ସମ୍ମାନରେ।